କଣ୍ଟାବାଞ୍ଜି ଶିବବନ୍ଧ ଜଳ ଉତ୍ସବ କାର୍ଯ୍ୟକ୍ରମ ବଢିଲା ବିବାଦ।
ବନ୍ଦ କରିଦେବେ ନା କ'ଣ?
ହଁ।
ହଁ।
ଆମର ଅସୁବିଧା ଅସୁବିଧା ଅଛି, କରିବୁନି କି?
କୋଉଠି ଅଛି? ଆପଣ, ମୁଁ କଥା ହଉଛି ସାର୍, ଆପଣ କଥା ହେବେ।
ତାଲା ମାରି ଧାରଣାରେ ବସିଲେ ନଗରପାଳ ଓ ୱାର୍ଡ ମେମ୍ବର।
ଆପଣ କେନ୍ ହିସାବରେ ମତେ ମନା କରୁଛନ୍?
ପୋଲିସ ସୁରକ୍ଷାରେ ତାଲା ଭାଙ୍ଗିଲେ କାର୍ଯ୍ୟନିର୍ବାହୀ ଅଧିକାରୀ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଶିବବନ୍ଧ ଜଳ ଉତ୍ସବ କାର୍ଯ୍ୟକ୍ରମରୁ ବଢିଲା ବିବାଦ। ଏନ୍ଏସି କାର୍ଯ୍ୟାଳୟରେ ତାଲା ମାରି ଧାରଣାରେ ବସିଲେ ନଗରପାଳ ବରିହାମ ସିଂ ସାଲୁଜା, ୱାର୍ଡ ମେମ୍ବର। ନିର୍ବାହୀ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ଓ ଉନ୍ନତିମୂଳକ କାର୍ଯ୍ୟରେ ସହଯୋଗ ନ କରୁଥିବା ଅଭିଯୋଗ ନେଇ କାର୍ଯ୍ୟାଳୟ ମୁଖ୍ୟ ଗେଟ୍ ତାଲା ମାରି ଧାରଣାରେ ସହଯୋଗ ନ କରୁଥିବା ଅଭିଯୋଗ ନେଇ କାର୍ଯ୍ୟାଳୟ ମୁଖ୍ୟ ଗେଟ୍ ତାଲା ମାରି ଧାରଣାରେ ବସିଲେ ନଗରପାଳ, ଯାହାକୁ ବିରୋଧ କରିଥିଲେ ନିର୍ବାହୀ ଅଧିକାରୀ ଗିର୍ଜାଶଙ୍କର ମଲ୍ଲିକ। ପୋଲିସ ସୁରକ୍ଷାରେ ତାଲା ଭାଙ୍ଗି କାର୍ଯ୍ୟାଳୟ ପରିସରରେ ପ୍ରବେଶ କରିଥିଲେ ନିର୍ବାହୀ ଅଧିକାରୀ। କାର୍ଯ୍ୟାଳୟ ମୁଖ୍ୟ ଗେଟ୍ରେ ବନ୍ଦ ବ୍ୟାନରକୁ ବିରୋଧ କରିଥିବାରୁ ଏସ୍ଡିପିଓ ଗୌରାଙ୍ଗ ଚରଣ ସାହୁ ଓ ନଗରପାଳ ମଝିରେ ବିବାଦ ସୃଷ୍ଟି ଦେଖିବାକୁ ମିଳିଥିଲା। ଅନ୍ୟପଟେ କାର୍ଯ୍ୟନିର୍ବାହୀ ଅଧିକାରୀ ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ସରକାରୀ କାର୍ଯ୍ୟାଳୟକୁ ତାଲା ମାରିବାର କୌଣସି ନିୟମ ନାହିଁ।
ସିଓର ଅବହେଳା ଅଭିଯୋଗ କରୁଛନ୍ତି, ତ ଏଇଟା ଆପଣ କାଣା ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଗତକାଲି ଗୋଟେ ପ୍ରୋଗ୍ରାମ୍ ଥିଲା, ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ୍। ସେ ପ୍ରୋଗ୍ରାମରେ ବହୁତ ଦୁର୍ବ୍ୟବହାର କଲେ ଏବଂ ଗଣ୍ଡଗୋଳ ଯେତେବେଳେ କଲେ, ପ୍ରୋଗ୍ରାମଟି ବନ୍ଦ କରିଦିଆଯାଇଥିଲା। ତାପରେ ଆମକୁ କୌଣସି ପ୍ରକାର ସେମାନେ ବି ଯୋଗାଯୋଗ କରିନଥିଲେ। ସେ ତାଙ୍କ ଇଚ୍ଛା ଅନୁସାରେ ସେ ଗୋଟେ ଆସିକି ତାଲା ପକାଇଛନ୍ତି ବୋଲି କାଲି ଆମେ ଶୁଣିଲୁ। ତ ଆଜି ସକାଳେ ଯେତେବେଳେ ଆମେ ଅଫିସ୍ ଖୋଲିବାକୁ ଆସିଲୁ, ଦେଖିଲୁ ତାଲା ପଡ଼ିଛି। ତ ତାଲା ପଡ଼ିଲା ପରେ ଆମେ ଯାହା ଆମର ସରକାର ନିୟମ ଅଛି, ସେଇ ଅନୁସାରେ ଆମେ ତାଲାଟାକୁ ଭାଙ୍ଗିକି ଆମେ ତାଲା ଅଫିସ୍ ଖୋଲିବା ପାଇଁ ଚେଷ୍ଟା କଲୁ। ଯେହେତୁ ଏଇଟା ଗୋଟେ ସରକାରୀ ଅଫିସ୍, ଲୋକମାନଙ୍କ ସମସ୍ତଙ୍କର ସୁବିଧା ସୁଯୋଗ ଏଠି ହିଁ ସମାଧାନ କରାଯାଏ। କୌଣସି ପ୍ରକାର ସରକାରୀ ଅଫିସ୍ ବନ୍ଦ ରହିପାରିବ ନାହିଁ। ତେଣୁ ଯଦି କୌଣସି ପ୍ରକାର ଗ୍ରିଭାନ୍ସ ତାଙ୍କର ଅଛି, ସେ ଆପ୍ରୋପ୍ରିଏଟ୍ ଫୋରମରେ କହିପାରିବେ। କିନ୍ତୁ କୌଣସି ପ୍ରକାର କୌଣସି ସରକାର ଅଫିସକୁ ବନ୍ଦ କରିବାର କାହାର ସେଇ ପ୍ରାବଧାନ କାହାକୁ ଦିଆଯାଇ ନାହିଁ। ତେଣୁକରି ସେ ଯେଉଁ ଟାଇପ୍ର କହୁଛନ୍ତି, ତେଣୁ ତାଙ୍କର କ'ଣ ଗ୍ରିଭାନ୍ସ ଅଛି, ସେ ତାଙ୍କର ଲିଖିତ ଭାବେ ଜଣାନ୍ତୁ କିମ୍ବା ସେଇ ଅନୁସାରେ ତାଙ୍କର ପ୍ରପର ଗ୍ରିଭାନ୍ସ ତାଙ୍କ ସେଇ ଆପ୍ରୋପ୍ରିଏଟ୍ ଫୋରମରେ ଦିଅନ୍ତୁ। କିନ୍ତୁ ଏଇଟା କରିବାଟା ଅନୁଚିତ।
ଆଜ୍ଞା, ନଗରପାଳ ବାରମ୍ବାର ଅଭିଯୋଗ କରୁଛନ୍ କି ଆମକେ ଇଓ ଆଜ୍ଞା କୋଅପରେଟ୍ ନାଇଁ କରବାର୍, କାଉନସିଲର କେ ରେସ୍ପେକ୍ଟ ନାଇଁ ମିଲବାର୍, ସହଯୋଗ ନାଇଁ କରବାର୍।
ଶୁଣନ୍ତୁ, ସହଯୋଗ ଅର୍ଥ ସରକାରୀ ନିୟମ ଯାହା ଥାଏ, ସରକାରୀ ନିୟମ ଅନୁସାରେ ଯେଉଁ କାମ ହେଇପାରିବ କରାଯିବ। ଯେଉଁଗୁଡ଼ା ନିୟମ ବେନିୟମ କାମ, କୌଣସି ଇଲିଗାଲ କାମର ସହଯୋଗ କରାଯିବ ନାହିଁ ବୋଲି ତାଙ୍କୁ ଆଗରୁ କୁହାହେଇଛି। ଏବେ ମଧ୍ୟ ମୁଁ କହୁଛି, ସେ ଯେଉଁଗୁଡ଼ା ସବୁ ଫଲ୍ସ ଜିନିଷ କରୁଛନ୍ତି କିମ୍ବା କୌଣସି ବିଲ୍ ପତ୍ର ପାଇଁ ଯେଉଁଗୁଡ଼ା ସବୁ କହୁଛନ୍ତି, ସେଗୁଡ଼ା କରାଯାଇପାରିବ ନାହିଁ ସରକାରୀ ନିୟମ ଅନୁସାରେ। ତେଣୁ ସେଇଟାକୁ ସେ ଧରିକି ରହିଲେ ସେଇଟା କରାଯାଇପାରିବ ନାହିଁ। ସେଇଟା କ୍ଲିୟର କଟ୍ ତାଙ୍କୁ ଆମେ ବି ବୁଝେଇ ସାରିଛୁ।
ଆଚ୍ଛା, ଆପଣ ବର୍ତ୍ତମାନ ଯେନ୍ କହିଲେ ଏଇଟା ବେନିୟମ ଫଲ୍ସ, ସେଇଟା ଆପଣ ସିଓର ଅଛନ୍ ସେଇଟା ହେଉଛି?
ନିଶ୍ଚୟ। ସେ ଯେଉଁ ଜିନିଷ ଆଲିଗେସନ୍ କାଲି ଆପଣଙ୍କର ସେଠି ମିଟିଂ ବି କହିଲେ ଯେ ଯେତେବେଳେ ଆମର ମିଟିଂ ହେଉଥିଲା, ବିଭିନ୍ନ ପ୍ରୋଜେକ୍ଟରେ ତାଙ୍କର ଯେ ଆମର ବିଲ୍ସ ହେଉନି, ତ ମୁଁ କହିଲି ଯେ ବିଲ୍ସରେ ଯେଉଁଗୁଡ଼ା କାଗଜପତ୍ର ଠିକ୍ ଥିବ ସେଗୁଡ଼ା କରାଯିବ। ଯେଉଁଗୁଡ଼ା ସବୁ ବିଲ୍ସ ଫିଲ୍ସ ନଥିବ, ସେଇ ଜିନିଷର କରାଯାଇପାରିବ ନାହିଁ। ଯେତେବେଳେ ୟାର ମଧ୍ୟ ମୁଁ କହିଛି ଯେ ୟାର ଠିକ୍ ଆପ୍ରୋପ୍ରିଏଟ୍ ଇନକ୍ୱାରି ଗୋଟେ କରାଯିବ, ଯାହା ଯାହା ଅଭିଯୋଗ ରହିଛି ଏବଂ ଯାହା ଯାହା ଆମର ପ୍ରାବଧାନ ଅଛି ଅଡ଼ିଟ୍ର, ତେଣୁ ସବୁ କରାଯିବ। ସେଇ ଅନୁସାରେ ଆପଣ ବି ନିଶ୍ଚିତ ଭାବରେ ଖବର ପାଇଯିବେ।
ଆଜ୍ଞା, ଅଫିସର ସାହି ଆଉ ଶାସନରେ ଆମର ଯେ ନଗରପାଳ ଶାସନରେ ଯେନ୍ ଆମର ଉନ୍ନତିମୂଳକ କାମ ଯେନ୍ତା ଶିବ ବନ୍ଧ କାମ ଅଛେ, ସେଟା ଅଟକି ରହିଛେ, ସେଟା ପୂର୍ଣ୍ଣ କେମିତି ହେବ?
ଶିବବନ୍ଧ କୌଣସି କାମ ଅଟକିଛି ବୋଲି ଆପଣ କହିପାରିବେନି। କାରଣ ହେଉଛି ଶିବବନ୍ଧର ଯେତିକି କାମ ଦିଆଯାଇଛି ୱାର୍କ ଅର୍ଡ଼ର, ସେତିକି କାମର ବି ପେମେଣ୍ଟ ହେଇଛି, ସେତିକି ଜିନିଷ କମ୍ପ୍ଲିଟ୍ ବି ହେଇସାରିଛି। ଆଉ ଯେଉଁ ଫେଜ୍ରେ ଯେଉଁଗୁଡ଼ା ରହିଛି, ଯେଉଁଟା ନଗରପାଳ ମହୋଦୟ କହୁଛନ୍ତି, ସେ ଜିନିଷ କେଉଁଟା ହେଇଛି ତାର ପ୍ରପର ଡକୁମେଣ୍ଟେସନ୍ ନାହିଁ କି କାମ ନାହିଁ। ସେ ଗୋଟେ କହୁଛନ୍ତି ଯେ ଆମେ କାମ କରିଛୁ, ସେ କେମିତି କାମ କରିବ? କାମ ତ ଯେହେତୁ ଯାହାକୁ ୱାର୍କ ଅର୍ଡ଼ର ଦିଆଯାଇଥିବ ସେ ହିଁ କାମ କରିବ। ଯଦି ୱାର୍କ ଅର୍ଡ଼ର କାହାର ଅଛି, ସେମାନେ ନିଜେ ଦେଖେଇଲେ ଆମେ ସେଇ ଅନୁସାକୁ ନିଶ୍ଚିତ ଭାବରେ ଆମେ କନସିଡର କରିବୁ।
ଆଜ୍ଞା, ସେ ବନ୍ଧ କାମ କିଏ କରୁଛନ୍ତି?
ବନ୍ଧ କାମ ବର୍ତ୍ତମାନ କିଛି ଚାଲିନାହିଁ। ଯେତେବେଳେ ଦୁଇଟି SHG କରୁଥିଲେ, ସେ SHG complete ହେଇଛି, ସେମାନେ ବି ପେମେଣ୍ଟ ପାଇସାରିଛନ୍ତି।
ବନ୍ଧ କାମ ଠିକ୍ ଅଛି ଆଜ୍ଞା ନିୟମ ଅନୁସାରେ?
ଦୁଇଟି ଯେତେ କାମ ସରିଛି ସେତିକି କାମ ଠିକ୍ ହେଇଛି। ତାପରେ ଯେଉଁଟା କହୁଛନ୍ତି ଯେ ଆମେ କାମ କରିଛୁ ବୋଲି, ସେ କାମ ମୁଁ କାହାକୁ ଦେଇନି କି କାମର କୌଣସି ପ୍ରକାର ବିଲ୍ସ ବି ପେଣ୍ଡିଂ ବି ନାହିଁ।
ସରକାରୀ ସ୍ତରରେ ସହଯୋଗ କରାଯିବ, ଯାହାକି ନିୟମ ଅନୁଯାୟୀ ହେବା କଥା। ଫଲ୍ସ ଓ ବେଆଇନ ଗୁଡ଼ାକରେ କୌଣସି ସହଯୋଗ କରାଯିବନି। ଆଉ କହିଛନ୍ତି, ନଗରପାଳ ମହୋଦୟଙ୍କ ଯାହା ଅଭିଯୋଗ ଅଛି ଲିଖିତ ମାଧ୍ୟମରେ ଆମକୁ ଜଣାନ୍ତୁ, ଯଦି ସେଇଟା ଆଇନଗତ ସୁନିଶ୍ଚିତ ହେବ।
ଟିକେ ଦ୍ୱାରା ପକେଇଛନ୍, କାଣା ଆପଣଙ୍କ ମୁଖ୍ୟ ଉଦ୍ଦେଶ୍ୟ ଅଛି, କାଣା ଏଇଟା କହିବେ?
ଇଓର ମନମୁଖୀ ଶାସନ ବିରୋଧରେ କାଲିଠୁ ଅଫିସରେ ତାଲା ପକାଇଛେ ଆଉ ଆମେମାନେ ଆଜି ବି ଧାରଣାରେ ବସିଛୁ ଏଇଟା।
ଆଉ ଯେ ପର୍ଯ୍ୟନ୍ତ ଆମର ପ୍ରୋବ୍ଲେମଟା ସଲ୍ଭ ନାଇଁ ହୁଏ ଆଉ ସମ୍ମାନଟା କାଉନସିଲର ନାଇଁ ଫେରେ, ସେ ପର୍ଯ୍ୟନ୍ତ ଆମେମାନେ ଇନ ଧାରଣା ଦେମୁ। ଆଉ ଉଚ୍ଚ କର୍ତ୍ତୃପକ୍ଷକୁ ଆମେମାନେ ଜଣାଇ ଦେଇଛୁଁ, ଇଓ ଏଭଳିଆ ମନମୁଖୀ କାର୍ଯ୍ୟ କରୁଛନ୍ ଆଉ କଣ୍ଟାବାଞ୍ଜିର କୌଣସି ଡେଭଲପମେଣ୍ଟ ନାଇଁ ହେଇପାରବାର୍, ସାଫ ସଫାଇ ନାଇଁ ହେଇପାରବାର୍, ଯାର୍ ଦ୍ୱାରା ପବ୍ଲିକ ମାନେ ବି ବହୁତ ଆମର ଉପରେ ନାରାଜ ଅଛନ୍, କ୍ଷୁବ୍ଧ ଅଛନ୍। ଏବଂ ସେଥିଲାଗି ଆମେମାନେ ଚାହୁଁଛୁ ଯେ ଆଗାମୀ ଦିନେ ଏନ୍ତା ଇଓ ଆସୁ ଯେ ଆମକୁ କାଉନସିଲକୁ କୋଅପରେଟ୍ କରୁ ଆଉ ସବୁ ଉନ୍ନତିମୂଳକ କାର୍ଯ୍ୟରେ ସହଯୋଗ କରୁ।
କେତେ ଦିନ ଧରି ଏନ୍ତା ଆପଣଙ୍କର ତାଲା ବନ୍ଦ?
ଏଇଟା ଅନିର୍ଦ୍ଦିଷ୍ଟ କାଳ ଲାଗି ଅଛି। ଯେଉଁ ସମୟ ପର୍ଯ୍ୟନ୍ତ ଆମର ଏ ପ୍ରୋବ୍ଲେମଟା ସଲ୍ଭ ନେଇ ହେଇଯିବା, ସେ ପର୍ଯ୍ୟନ୍ତ ଆମେ ଇନ ବସୁ।
କଣ୍ଟାବାଞ୍ଜିରୁ ବିନୋଦ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।